କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୟାମ୍ପସ ମଧ୍ୟରେ ଅବସ୍ଥିତ ଆବାସିକ ଟ୍ୟୁଟୋରିଆଲ ଆଦର୍ଶ ଗୁରୁକୁଳ ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଚମତ୍କାର ସଫଳତା ହାସଲ କରି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ଅନୁଷ୍ଠାନରୁ ପରୀକ୍ଷା ଦେଇଥିବା ସମୁଦାୟ 25 ଜଣ ଛାତ୍ରଛାତ୍ରୀ ପ୍ରଥମ ବିଭାଗରେ ଉତ୍ତୀର୍ଣ୍ଣ ହୋଇ ଅଭିଭାବକ ଓ ଅଞ୍ଚଳବାସୀଙ୍କ ଗୌରବ ବଢ଼ାଇଛନ୍ତି। ଏଥିରେ ଚାରି ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ମାର୍କ ରଖି ସଂସ୍ଥାର ସୁନାମ ଅକ୍ଷୁଣ୍ଣ ରଖିଛନ୍ତି। ସ୍ମୃତିଦୀପା ମହାନ୍ତି 561 ମାର୍କ ରଖି ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ବେଳେ ମଞ୍ଜୁପ୍ରଭା ସାହୁ 523, ଅନନ୍ୟା ପ୍ରିୟଦର୍ଶିନୀ ଦାସ 512, ଝାନ୍ସୀ ରାଣୀ ଦେହୁରା 509 ଓ ଉଜ୍ଜଳ ପଣ୍ଡା 488 ମାର୍କ ପାଇଁ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଆଦର୍ଶ ଗୁରୁକୁଳର ଶୃଙ୍ଖଳିତ ପାଠପଢ଼ା ପରିବେଶ, ଅନୁଭବୀ ଅଧ୍ୟାପକମାନଙ୍କ ନିୟମିତ ମାର୍ଗଦର୍ଶନ, ନିରନ୍ତର ପରୀକ୍ଷା ପ୍ରଣାଳୀ ଏବଂ ଆବାସିକ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ସଫଳତାର ମୂଳ କାରଣ ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ନିରଞ୍ଜନ ବେହେରା ମତ ପ୍ରକାଶ କରିଛନ୍ତି।
ନିରଞ୍ଜନ ବେହେରା, ଆଦର୍ଶ ଗୁରୁକୁଳର ଡାଇରେକ୍ଟର। ଆଜି ମୁଁ ବହୁତ ଖୁସି ଅଛି। ପ୍ରଥମ ହେଉଛି ଆମର ଅନୁଷ୍ଠାନର ସିଷ୍ଟମ୍ ହେଉଛି ଆମେ ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ଆମେ ଦେଇଛୁ। ପ୍ରଥମ ହେଉଛି ଆମେ ଲିମିଟେଡ଼ ସିଟ୍ ରଖିଛୁ। ତାଙ୍କର 40ରୁ 50 ପିଲାଙ୍କୁ ଆମେ ରଖୁଛୁ ଏଠି। ଦୀର୍ଘ 12 ବର୍ଷ ହେଲାଣି ଆମ ଅନୁଷ୍ଠାନ। ଏଇ ଅନୁଷ୍ଠାନରେ ପ୍ରଥମ କଥା ହେଉଛି ଶୃଙ୍ଖଳିତ ପରିବେଶ ରହିଛି। ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆମ ଅନୁଷ୍ଠାନକୁ ଆସି ବୁଲି ଦେଖନ୍ତୁ। ପ୍ରଥମ କଥା ହେଉଛି ଆମ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ଲାଗିକିରି ରହିଅଛି, ପୁରା ଲାଗିଛି। ଆଉ ଗୋଟିଏ ଗୋଟିଏ ବିଲ୍ଡିଂ ଭିତରେ ଖାଇବା, ରହିବା, କୋଚିଂ ସବୁର ବ୍ୟବସ୍ଥା ରହିଛି। ଆଉ ଉନ୍ନତ ଧରଣର ଖାଦ୍ୟ ମଧ୍ୟ ଆମେ ଦେଉଛୁ। ଏସବୁ ବ୍ୟବସ୍ଥା ପିଲାଙ୍କ ପାଇଁ ଯାହା ସୁବିଧା କରିବା କଥା ଆମେ କରିଛୁ, ପିଲାମାନେ ଯେମିତି ଖୁସିରେ ରହିବେ।
ନମସ୍କାର, ମୋ ନାଁ ଅନନ୍ୟା ପ୍ରିୟଦର୍ଶିନୀ ଦାସ। ମୁଁ ପଟ୍ଟାମୁଣ୍ଡାଇ ବ୍ଲକରୁ ଆସିଛି। ମୁଁ ଏଠି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ବିଦ୍ୟାଳୟରେ ଗୋଟେ ଛାତ୍ରୀ ଅଟେ ଏବଂ ଏଠି ଆଦର୍ଶ ଗୁରୁକୁଳରେ ମୁଁ 2 ବର୍ଷ ହେଲା ପଢ଼ୁଥିଲି ଏବଂ ମୋର 86% ଆସିଛି। ପରିବେଶ ତ ବହୁତ ଭଲ ଥିଲା, କାରଣ ଗୋଟେ ଭଲ ପରିବେଶ ନ ରହିଲେ ଗୋଟେ ବିଦ୍ୟାର୍ଥୀର ପାଠ ପଢ଼ିବାର ତ ଇଚ୍ଛା ହିଁ ହେବ ନାହିଁ। ଏବଂ ଏଠିକାର ଯେଉଁମାନେ ସାର୍ ଥିଲେ, ସେମାନେ କେବଳ ଆମକୁ ପାଠ ପଢ଼ାନ୍ତି ନାହିଁ, ଆମକୁ ମୋଟିଭେସନ୍ ବି କରନ୍ତି କି ହଁ, ତୁମର ହେଇଯିବ। କେମିତି ଗୋଟେ ପରୀକ୍ଷା ହେବ, ଗୋଟେ ବିଦ୍ୟାର୍ଥୀ ଡରିଥାଏ କି ଗୋଟେ ପରୀକ୍ଷାରେ କିପରି ଲେଖିବ, କେମିତି ଇଏ କରିବ। କିନ୍ତୁ ଆମ ଯେଉଁ ସାର୍ମାନେ ଥାଆନ୍ତି, ସେ ସବୁ ମୋଟିଭେସନ୍ କରନ୍ତି କି ଏଭଳିଆ ଲେଖା ହେବ, ଏଭଳିଆ ଇଏ କରିବ। ସେ କେବେ ଆମକୁ ପର ପିଲା ଭଳି ଭାବନ୍ତି ନା, ସବୁବେଳେ ଭାବନ୍ତି କି ନା, ଆମ ନିଜ ପିଲା ଏବଂ ସବୁବେଳେ ଆମକୁ ସାହସ ଦିଅନ୍ତି କି ତୁମେମାନେ କରିପାରିବ। ସଫଳତା ପ୍ରଥମେ ଠାକୁରଙ୍କୁ ଦେବି, କାରଣ ଲକ୍ ନଥିଲେ କିଛି ହେଇପାରିବ ନାହିଁ। ତାପରେ ମୋ ବାପା ମାଆଙ୍କୁ, ଯିଏକି ମୋତେ ଏତେ ବାଟକୁ ଆଣିକି ସାହାଯ୍ୟ କଲେ, ଯିଏକି ଦେଖିଲେ କି ମୋ ମାଟ୍ରିକରେ କମ୍ ଥିଲା ନା, ସେ ମୋତେ କହିଲେ କି ତୁ ପଢ଼, ତୁ କରିପାରିବୁ, ଆମେ ଜାଣିଛୁ। ତାପରେ MD sir, ଯାହାଙ୍କ ପାଇଁକି ମୁଁ ଇନଷ୍ଟିଟ୍ୟୁଟ୍କୁ ଆସିପାରିଲି। ତାପରେ ଆମ ସବୁ ସାର୍, ଯେମିତି ବାପୁ ସାର୍, ବୁଲକ ସାର୍, ନିତ୍ୟାନନ୍ଦ ସାର୍, ଦୀପକ ସାର୍, ଯିଏକି ମୋତେ ମୋଟିଭେସନ୍ କଲେ କି ହଁ, ତୁ କରିପାରିବୁ, ତୁ ଭଲ ମାର୍କ ରଖିପାରିବୁ। ଲକ୍ଷ୍ୟ ରଖିଛି ତ ଆଗକୁ ଡକ୍ଟର ହେବା ପାଇଁ, ଗୋଟେ ଭଲ ଡକ୍ଟର ହେଇ ସମସ୍ତଙ୍କୁ ସେବା କରିବା ପାଇଁ।